ରକ୍ତାକ୍ତ ହୋଇ ରାସ୍ତା ଉପରେ ଛଟପଟ ହେଉଥିଲେ। କିଟମିଟ ଅନ୍ଧାର ରାତି ଭିତରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଆଉ ଦେହରୁ ବୋଇ ଚାଲିଥିଲା ରକ୍ତ ଆଉ ରକ୍ତ। ପୁରା ଶରୀରରୁ ରକ୍ତ ବାହାରୁଥିବା ସମୟରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ରାସ୍ତା ମଝିରେ ଶହ ଶହ ଲୋକେ ରୁଣ୍ଡ ହୋଇଥିଲେ। ଆଉ ଏତିକି ବେଳେ ଭଗବାନ ସାଜିଗଲେ ଡାକ୍ତର। ଦୁର୍ଘଟଣାସ୍ଥଳକୁ ଧାଇଁ ଆସି ଡାକ୍ତର ଦେଖାଇଲେ ମହାନତା। ସିପିଆର ଦେଇ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ କରୁଛନ୍ତି ଅନେକ ଚେଷ୍ଟା। ସଡ଼କ ଦୁର୍ଘଟଣାରେ ଡାକ୍ତର ବାବୁଙ୍କ ମହାନତା। କଟକ ସଦର ଥାନା ଅଞ୍ଚଳ ନୂଆଗଡ଼ ବଜାର 16 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ଏଭଳି ଭୟଙ୍କର ଦୁର୍ଘଟଣା। ତେବେ ଏକ ଅଜଣା ଗାଡ଼ି ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। କିନ୍ତୁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଜଣକ ରାସ୍ତା ଉପରେ ପଡ଼ି ରହି ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିଲେ। ଆଉ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ରାସ୍ତା ମଝିରୁ ଉଠାଇ ଆଣି ପୋଲିସ ଏବଂ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ସ୍ଥାନୀୟ ଲୋକେ। ଅବଶ୍ୟ ପୋଲିସ ଆଉ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚିଥିଲେ ସତ। ଆଉ ସେତିକିବେଳେ ରାସ୍ତାରେ ଯାଉଥିବା ଜଣେ ସହୃଦୟବାନ ମଣିଷ, ଯିଏକି ପେଶାରେ ଜଣେ ଡାକ୍ତର, ତାଙ୍କର ନାଁ ହେଉଛି ଡକ୍ଟର ପୁହାନ। ସେ ଭୁବନେଶ୍ୱର ପଥରଗାଡ଼ିଆ ସ୍ଥିତ ଅହଲ୍ୟା ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ତେବେ ରାସ୍ତାରେ ଏତେ ଲୋକଙ୍କୁ ଦେଖି ଧାଇଁଗଲେ ଦୁର୍ଘଟଣାସ୍ଥଳକୁ। ଆଉ ଭଗବାନ ସାଜି ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିବା ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ବଞ୍ଚାଇବାକୁ ସିପିଆର ଦେଇଥିଲେ।
ହୁଏ ଯିଏ ବି ହଉ, ସାଧାରଣ ମଣିଷର କର୍ତ୍ତବ୍ୟ। ମୋ ଓପିନିଅନରେ ସମସ୍ତେ ସିପିଆର ଜାଣିବା ଦରକାର।
ସାର୍, ଆପଣ
ମୁଁ ଥିଲି, ଠିକ ଅଛି।
ସାର୍, ଆପଣ ଏବେ କୋଉ ମେଡିକାଲ ଆପଣ ପୋଷ୍ଟିଂ ସାର୍?
ସମସ୍ତେ ଜାଣନ୍ତୁ। ଅହଲ୍ୟା ହସ୍ପିଟାଲ, ପଥରଗାଡ଼ିଆ, ଭୁବନେଶ୍ୱର।
ଓ, ଭୁବନେଶ୍ୱର ପଥରଗାଡ଼ିଆରେ ନାଇଁ?
ଆଜ୍ଞା।
ସାର୍, ଧନ୍ୟବାଦ ସାର୍।
ତେବେ ଡାକ୍ତର ବାବୁ ଜଣକ ରାସ୍ତାରେ ଯାଉଥିବା ସମୟରେ ହିଁ ଦୁର୍ଘଟଣା ଘଟିଥିଲା। ଆଉ ସେ ଦୁର୍ଘଟଣା ସ୍ଥଳରେ ହିଁ ମାନବିକତା ଦୃଷ୍ଟିରୁ ଅଟକି ଯାଇଥିଲେ ଡାକ୍ତର ବାବୁ। ଆଉ ତୁରନ୍ତ ଦୁର୍ଘଟଣାସ୍ଥଳକୁ ଧାଇଁ ଯାଇ ରୋଗୀକୁ ସେଇ ରାସ୍ତା ଉପରେ ହିଁ ସେବା ଆରମ୍ଭ କରିଥିଲେ। ପ୍ରାୟ ଅଧଘଣ୍ଟା କାଳ ସେବା ଯୋଗାଇବା ପରେ ସ୍ଥାନୀୟ ପୋଲିସ ପହଞ୍ଚି କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଡାକ୍ତର ବାବୁଙ୍କ ଏହି ମହାନ କାର୍ଯ୍ୟ ଦେଖି ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କଟକ ଜିଲ୍ଲା ଫୁଲନଖରାରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।